ଯୁଦ୍ଧ ସରିଗଲା, 18 ଦିନର ଯୁଦ୍ଧ, ମହାଭାରତ ଯୁଦ୍ଧ ସରିଗଲା। ସମାପ୍ତି ଦିନ ସରିଗଲା ପରେ, ଯୁଦ୍ଧ ସରିଗଲା ପରେ କୃଷ୍ଣ ଏବଂ ଯୋଗେଶ୍ୱର କୃଷ୍ଣ ଏବଂ ପାର୍ଥ ଅର୍ଥ ଅର୍ଜୁନ ଦୁଇ ଜଣ ଯୁଦ୍ଧ କ୍ଷେତ୍ରରେ ବୁଲୁଛନ୍ତି। ରକ୍ତର ନଦୀ ବହୁଛି, କେତେ ଶବ ପଡ଼ିଛନ୍ତି, ଅଶ୍ୱ ଗଜ ମଣିଷର ମୁଣ୍ଡ ପଡ଼ିଛି, ମଣିଷର ଗଣ୍ଡି ପଡ଼ିଛି, ରକ୍ତ ବହୁଛି, କେତେ ଅସ୍ତ୍ର ପଡ଼ିଛି, କେତେ ଶସ୍ତ୍ର ପଡ଼ିଛି, କଣ ବୁଝୁଛନ୍ତି? ହଜାର ହଜାର ରକ୍ତର ନଦୀ ବହୁଛି। ଅର୍ଜୁନ କଣ ଭାବୁଛି? ଏ ସବୁକୁ ମାରିବା ଲୋକ ମୁଁ, ମୋ ଗାଣ୍ଡିବ ଧନୁରେ ମୁଁ ସମସ୍ତଙ୍କୁ ମାରିଛି। କଣ ବୁଝିପାରୁଛନ୍ତି ନା? ଯୋଗେଶ୍ୱର କୃଷ୍ଣ ସଖା ହେଲେ ବି ଗୁରୁ ନା। ଦେଖିଲେ ଅର୍ଜୁନର ମୁହଁରେ ଛଟା, କଣ ଦେଖିଲେ? ଅହଙ୍କାରର ଛଟା। କହିଲେ ଅର୍ଜୁନ, କହିଲେ କଣ ଆଜ୍ଞା ସଖା କୁହନ୍ତୁ। ଏଇ ଯୋଉ ଘଣ୍ଟି ପଡିଛି, ଘଣ୍ଟି ବୁଝୁଛନ୍ତି ନା? ମନ୍ଦିରରେ ଯୋଉ ଘଣ୍ଟି ବାଜେନି, ବଡ ଘଣ୍ଟି, ତା ପୂର୍ବଟା କହିଦଉଛି। ଯୁଦ୍ଧର ଷଷ୍ଠ ଦିନରେ ଖୁବ ଜୋର ଶରାଘାତ ଚାଲିଛି, ଏପଟରୁ ସେପଟରୁ ଶର ଚାଲିଛି। କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଗୋଟେ ବୃକ୍ଷ ଥିଲା। ସେ ବୃକ୍ଷରେ ଗୋଟେ ପକ୍ଷୀ ଅଣ୍ଡା ଦେଇଥିଲା। ମା ପକ୍ଷୀ ଯାଇଛି ଉଡ଼ିବା ପାଇଁ, ମାନେ ଖାଦ୍ୟ ଅନ୍ୱେଷଣରେ ଯାଇଛି। ଏଇ ସମୟରେ ଶରାଘାତରେ ସେ ବସା ଭାଙ୍ଗି ଯାଇଛି। ସୌଜନ୍ୟ ମାନେ ଘୃଣାକ୍ଷର ନ୍ୟାୟ, ମାନେ କେମିତି କେମିତି ପ୍ରଭୁଙ୍କର କୃପା, ସେ ଭାଙ୍ଗିଗଲା ପରେ ସେଇ ଯୋଉ ଅଣ୍ଡାଟି ଗୋଟେ ମୃତ ହାତୀ ଉପରେ ପଡ଼ିଲା। ହାତୀଟେ ମରିଛି ପଡ଼ିଛି, ତାରି ଉପରେ ପଡ଼ିଲା। ଧୀରେ କିନି ତଳକୁ ଗଡ଼ି ଆଇଲା, ତଳେ ଆସିକି ରହିଲା, ଫାଟିଲାନି। ବୁଝିପାରୁଛନ୍ତି ତ? ଏଇ ସମୟରେ ଆଉ ଗୋଟେ ଗଜର ମାରିଲା ବେଳେ, ଗଜ ମରିଲା ପରେ ତା ବେକରେ ଯୋଉ ଘଣ୍ଟି ଉଡୁଥିଲା, ସେ ବୁଲି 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 ଆସି ତାରି ଉପରେ ଢାଙ୍କି ହେଇଗଲା। ମାନେ କେହି କରିନାହାନ୍ତି, ଏ ସ୍ୱତଃ। ବୁଝିପାରୁଛନ୍ତି ତ? କୃଷ୍ଣ ଏ କଥା ଜାଣିଛନ୍ତି ବା କୃଷ୍ଣ ଲକ୍ଷ୍ୟ କରିଛନ୍ତି, ଯୋଗେଶ୍ୱର କୃଷ୍ଣ ଲକ୍ଷ୍ୟ କରିଛନ୍ତି। କହିଲେ ଅର୍ଜୁନ, ଏ ଘଣ୍ଟିଟାକୁ ଉଠେଇଦେଲୁ, ଯୋଉ ଘଣ୍ଟା ଢାଙ୍କି ହେଇନଥିଲା, ଘଣ୍ଟାକୁ ଉଠେଇ ଦିଅ। ଅର୍ଜୁନ କହିଲେ କଣ ଆଜ୍ଞା, ଯେ ଗାଣ୍ଡିବ ଧନୁ ଉଠି ଏତେ ବଡ ଯୁଦ୍ଧ କରିପାରିଲେ, ତାକୁ ଗୋଟେ ଘଣ୍ଟି ଉଠେଇବା ପାଇଁ କହୁଛନ୍ତି। ଅହଙ୍କାରୀ ନା, ଅହଙ୍କାର ବେଳେ ବେଳେ ଭାବେ, ଅହଙ୍କାରୀ ମଣିଷ ବେଳେ ବେଳେ ଭାବେ ସବୁର କର୍ତ୍ତା ମୁଁ। ସେଥିପାଇଁ ଗୀତାରେ ଲେଖା ହେଇଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ ଇତି ମନ୍ୟତେ। ମୁଁ ତ ସବୁ କରିଛି, ଆଉ କଣ ବୁଝୁଛ କି? ତମେ ସବୁ କରିଛ ଯୋଉ ଭାବୁଛ, ସେ କଥା ହଉଛି ମୁଁ ଏତେ କାମ କରିଛି, ମତେ କଣ କହୁଛନ୍ତି ଘଣ୍ଟି ଉଠେଇବା ପାଇଁ? ଘଣ୍ଟିଟା ଉଠେଇଦେଲେ। ଘଣ୍ଟା ଉଠେଇଦେଲା ସେ ଅଣ୍ଡା କଣ ହେଇଛି? ଶାବକରେ ପରିଣତ ହେଇଛି, ଚାଲି ପାରୁନାହିଁ। କିନ୍ତୁ ଧୀରେ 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 ପକ୍ଷୀ ମେଲାଇ ତାର ଯେମିତି କ୍ରିୟା କରୁଛି। ବୁଝିପାରୁଛନ୍ତି? ଅର୍ଜୁନର ପିଠିରେ ହାତ ମାରି କହିଲେ, ତମେ ଏକୁ ବଞ୍ଚେଇଛ, ତମେ ଏକୁ ବଞ୍ଚେଇଛ। ସମଝେ ଆଦମୀ କୁ ଇଶାରା କାଫି। ବୁଝିଗଲା ଅର୍ଜୁନ, ମୁଁ ଯୋଉ ମନେ ମନେ ଗର୍ବ କରୁଥିଲି ସବୁ କିଛି ମୁଁ କରିଛି ବୋଲି, ମୁଁ କରିନି। କେତେ ଲୋକଙ୍କର ଦାନରେ, କେତେ ଲୋକଙ୍କର ତ୍ୟାଗରେ, କେତେ ଲୋକଙ୍କର ତପସ୍ୟାରେ, କେତେ ଲୋକଙ୍କର କଥାରେ ମୁଁ ଏ କାମ କରିପାରିଛି। ହେ ପ୍ରଭୁ, ଏ ଶକ୍ତି ସାମର୍ଥ୍ୟ ଆପଣଙ୍କର ମୋ ପାଖରେ ଏମିତି ଅଜସ୍ର ରହୁ। ମୋର କେବଳ କାମ ହେଉଛି ଆପଣଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା। ୟା ବ୍ୟତୀତ ମୋ ପାଖରେ କିଛି ଶକ୍ତି ସାମର୍ଥ୍ୟ ନାହିଁ। ଶିବାଜୀ ଓ ରାମଦାସ, ସମର୍ଥ ଗୁରୁ ରାମଦାସ, ସମର୍ଥ ଗୁରୁ ରାମଦାସ ଦୁର୍ଗ ଭିତରେ ଦୁର୍ଗ ନିର୍ମାଣ କରାଯାଉଛି, ହଜାର ହଜାର ଶ୍ରମିକମାନେ କାମ କରୁଛନ୍ତି। ଦୁର୍ଗ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଛତ୍ରପତି ଶିବାଜୀ ମହାରାଜ ଯାଇଛନ୍ତି। ସାଙ୍ଗରେ ସମର୍ଥ ଗୁରୁ ରାମଦାସ ବି ଅଛନ୍ତି। ଶିବାଜୀ ଭାବୁଛନ୍ତି, ଏଇ ଯୋଉ ହଜାର ପରିବାର, ହଜାର ପରିବାରର ଗୋଟେ ଗୋଟେ ପରିବାରର ସଦସ୍ୟ ସଂଖ୍ୟା 5 କି 4, ପିଲା ଛୁଆ ମିଶିକି 5 ଜଣ 7 ଜଣ ତ ଥିବେ। ତାହେଲେ ହଜାର ପରିବାର ଗୁଣନ 7 ହେଲେ 7000 ଲୋକଙ୍କୁ ଖାଇବାକୁ ଦଉଛି ମୁଁ। କିଏ ବୁଝୁଛନ୍ତି? ରାଜା ଛତ୍ରପତି ଭାବୁଛନ୍ତି ମୁଁ ଦେଇଛି, ମାନେ ନିଜର ମନେ ମନେ ଭାବୁଛନ୍ତି, ଗର୍ବ ଅହଙ୍କାର ଭାବୁଛନ୍ତି ମୁଁ ଏ 7000 ଲୋକଙ୍କୁ ଖାଇବାକୁ ଦଉଛି। ମନରେ ମୁହଁରେ ଏକ ଅହଙ୍କାରର ଛିଟା। ସମର୍ଥ ଗୁରୁ ରାମଦାସ ଦେଖିଦେଲେ, ମୁହଁଟାକୁ ଦେଖିଦେଲେ, ଦେଖିଲେ ଶିଷ୍ୟର ମୁହଁରେ ଅହଙ୍କାରର ଭାବ, ଅହଙ୍କାରର ସୂଚନା। କହିଲେ ପିଲାକୁ ତ ବଦଳିବା କାମ ନା, ଗୁରୁର କାମ କଣ? ଶିଷ୍ୟକୁ ତ ବଦଳେଇବା ନା। କହିଲେ ଶିବା, ଏଇ ପଥରଟାକୁ ଉଠେଇଦେଲୁ। ଶିବାଜୀ ଆଶ୍ଚର୍ଯ୍ୟ ହେଲେ, ହଜାର ହଜାର ଲୋକ ଶ୍ରମିକଙ୍କ ପାଖରେ ମୋ ଗୁରୁ ମତେ କହୁଛନ୍ତି ପଥର ଉଠେଇବା ପାଇଁ, ମାନେ ମନରେ ଅହଙ୍କାର ତ। କିନ୍ତୁ ଗୁରୁଙ୍କ ବାକ୍ୟ ବି କାଟି ହବନି। ଦୁଇଟି ଲୋକ ତ ଶିବାଜୀଙ୍କୁ ତିଆରି କରିଛନ୍ତି, ଜଣେ ହେଉଛନ୍ତି ସମର୍ଥ ଗୁରୁ ରାମଦାସ, ଜଣେ ହେଉଛନ୍ତି ଜିଜାବାଇ ତାଙ୍କ ମା। ଏ ଦି ଜଣ ତ ତିଆରି କରିଛନ୍ତି ନା। କଣ କରିବେ? ପଥରଟାକୁ ଉଠେଇଲେ। ପଥରଟାକୁ ଉଠେଇ ଦେଲା ପରେ ତା ତଳେ ହଜାର ହଜାର ପିମ୍ପୁଡ଼ି ନିଜର ଖାଦ୍ୟ ଧରି ବାହାରି ଯାଉଛନ୍ତି। କାହିଁକି ନା ପଥରଟା ବାହାରିଲା ପରେ ଆଶ୍ରୟ ନଷ୍ଟ ହେଇଗଲା। ଶିବାଜୀଙ୍କ ପିଠିରେ ହାତ ମାରି କହିଲେ ଏମାନଙ୍କୁ ତୁ ଖାଇବାକୁ ଦଉଛୁ, ଏଇ ପିମ୍ପୁଡ଼ି ମାନଙ୍କୁ ତୁ ଖାଇବାକୁ ଦଉଛୁ? ସମଝେ ଆଦମୀ କୁ ଇଶାରା କାଫି। ବୁଝିଗଲା ତ? ତୁ ଯୋଉ ଭାବୁଛୁ 7000 ଲୋକଙ୍କୁ ମୁଁ ଖାଇବାକୁ ଦଉଛି, ତୁ ଦଉନୁ ରେ, ଦବା ଲୋକ କିଏ ଗୋଟେ ଅଲଗା ଅଛି, ତୁ କେବଳ ତ ବୁଦ୍ଧି ପ୍ରୟୋଗ କରି କାମ କରୁଛୁ। ବୁଝିହଉଛି? ସଙ୍ଗେ ସଙ୍ଗେ ବୁଝିଗଲା। ତେଣୁ ସେଥିପାଇଁ ଅହଙ୍କାର କରନା, ମୁଁ କରୁଛି ବୋଲି ମୁଁ କରୁଛି ନାହିଁ, ବରଂ ଭାବ ପ୍ରଭୁଙ୍କ ଦୟାରୁ କରୁଛି। କାଲି ସକାଳେ ଯଦି ଗୋଡ଼ ଭାଙ୍ଗିଯିବ, ହାତ ଭାଙ୍ଗିଯିବ, ମୁହଁ ପକେଇଯିବ, କଥା କହିପାରିବିନି, କାହାକୁ ବୁଝେଇବି? ମୁଁ ଗୋଟିଏ କାମ କରିବି, ଆପଣଙ୍କ ନିୟମରେ ଚାଲିବି, ମୋର ସନ୍ତାନ ସନ୍ତତିମାନଙ୍କୁ ନିୟମରେ ତିଆରି କରିବି, ସମାଜର ପ୍ରତ୍ୟେକ ପ୍ରତି କର୍ତ୍ତବ୍ୟ କରିବି, ସମାଜରେ ଯେଉଁଗୁଡ଼ିକ ଭଲ କାମ ତା ଭିତରେ ମୋର ପ୍ରୋତ୍ସାହନ ରହିବ, ସମାଜରେ ଯେଉଁ ମନ୍ଦ କାମ ସେଥିରେ ମୋର ପ୍ରୋତ୍ସାହନ ରହିବ ନାହିଁ।
ଆଜିକାଲି ଆଉ ସେ କଥା କାହିଁ କହିବି, କହିନେ କଥା ବଢ଼ିଯିବ। ଆପଣମାନଙ୍କ ଘରେ ସବୁ ଠାକୁର ଅଛନ୍ତି ନା ନାହାନ୍ତି ଆଜ୍ଞା? ଆପଣମାନଙ୍କ ଘରେ ଠାକୁର ଅଛନ୍ତି ନା ନାହାନ୍ତି? ଆଉ ସେଗୁଡ଼ା ବୁଝନ୍ତୁନି, ସେଗୁଡ଼ା ବୁଝେଇଲେ ଅଡୁଆ ମଡୁଆ ହେଇଯିବ। ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ଆଚ୍ଛା, ଠାକୁରଙ୍କୁ ଆପଣ ବଞ୍ଚେଇଛନ୍ତି ନା ଠାକୁର ଆପଣଙ୍କୁ ବଞ୍ଚେଇଛନ୍ତି? ଆଉ ଅଧିକ ସିଆଡ଼ିକି ଯିବିନି, ଖାଲି ବୁଝିଥିବେ ଆପଣ। ମୋ କଥା ବୁଝୁଛନ୍ତି ତ? ଆପଣଙ୍କର ଭୋରୁ ବସ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ଆପଣଙ୍କର ସୁ ସୁ 9ଟା ବାଜିଗଲା, ଠାକୁର କେତେବେଳେ ଗାଧେଇବେ? ତାହେଲେ ମୋ ଅଧୀନରେ ଠାକୁର ନା ଠାକୁର ଅଧୀନରେ ମୁଁ? ଟିକେ ବୁଝିଯିବା ଦରକାର ନା। ମୁଁ ଆପଣ କଣ ବୁଝଉଛି କି? ଆଉ ସେଇଟା ବୁଝଉଛି ଆଉ କଣ? ମୋ ଘରେ ଠାକୁର ଅଛନ୍ତି, ଏ ଭାଷା ବଦଳେଇ ଦିଅନ୍ତୁ। ଆଜିଠାରୁ ଏ ଭାଷା ବଦଳେଇ ଦିଅନ୍ତୁ। ମୋ ଘରେ ଠାକୁର ନାହାନ୍ତି, ଠାକୁରଙ୍କ ଘରେ ମୁଁ ଅଛି। ଯୋଉଦିନ ଭାବିବେ ଠାକୁରଙ୍କ ଘରେ ମୁଁ ଅଛି, ଠାକୁରଙ୍କ ନିୟମ ଆପଣ ମାନିବେ। ଆପଣ ଯୋଉଦିନ କହିବେ ମୋ ଘରେ ଠାକୁର ଅଛି, ଠାକୁରଙ୍କ ଆପଣ ନିୟମ ମନାଇବେ। ଠିକ ନା ନାଇଁ ଆଜ୍ଞା? ମୋର ଯେତେବେଳେ ଉଠିଲେ ସେତେବେଳେ ଚାଲିବ। ଆପଣ ବର୍ତ୍ତମାନ ଭାବିବେ ମୋ ଘରେ ଠାକୁର ଅଛି। ଆଉ ଇଏ ଲୋକମାନେ କଣ ଭାବନ୍ତି? ପ୍ରଥମେ ପ୍ରଥମେ କହିବେ ଶ୍ୱଶୁର ମୋ ଘରେ ଅଛି। କଣ ଆଜ୍ଞା, ଆପଣମାନେ ବୋହୁ ଯେ ବେଳେ ବେଳେ ଶ୍ୱଶୁର ଆସନ୍ତି ନା ନାଇଁ ଘରକୁ? ଶ୍ୱଶୁର ଶାଶୁ ଆସନ୍ତି ନା? ପ୍ରଥମେ କହିବେ ଶ୍ୱଶୁର ଆମ ଘରେ ଅଛି, ତାପରେ କହିବେ ବାପା ଆମ ଘରେ ଅଛି, ତାପରେ କହିବେ ବୁଢା ଅଛି। ମାନେ ଭାଷା ଗୁଡା କେମିତି କମି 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 ଆସୁଛି, ଆପଣ ବୁଝୁଛନ୍ତି ତ? ତାପରେ କହିବେ ବୁଢା ଯାଉନି କି ରହୁନି, କୁଆଡେ ଯିବେ? କଣ ବୁଝ କାହିଁ କୁହନ୍ତିନି? ଆପଣ ଭାବୁଛ ମୋ ଘରେ ବାପା ଅଛି। ଯୋଉଦିନ ବୁଝିବେ ବାପାଙ୍କ ଘରେ ମୁଁ ଅଛି, ସେଦିନ ବୁଝିବେ ମୁଁ ଦୟା କରୁଛି, ମତେ ବାପାଙ୍କର ଦୟାରେ ବଞ୍ଚିଛି। ବୁଝିପାରୁଛନ୍ତି ମା? ଭାଷା ବଦଳି ଦିଅନ୍ତୁ। ଶେଷ ଉଦାହରଣ ଦେଇ, ଗୋଟେ ଗାଁରେ ଦି ଜଣ ଲୋକ ପାଠ ପଢୁଥିଲେ। ମେଟ୍ରିକ ପର୍ଯ୍ୟନ୍ତ ସାଙ୍ଗରେ ପାଠ ପଢିଲେ। ଧନୀ ଘରର ପିଲାଟା ବମ୍ବେରେ ଯାଇକି ଡାକ୍ତରୀ ପାଠ ପଢିଲା, ଗରିବ ଘର ପିଲାଟା ଗାଁରେ ରହିଲା। ସୌଭାଗ୍ୟକ୍ରମେ ବାପା ମରିଯାଇଛି, କେବଳ ମା ଅଛି। ତାର ବି ମା ଅଛି, ୟାର ବି ମା ଅଛି। 20 ବର୍ଷ ପରେ ବନ୍ଧୁ ବମ୍ବେରୁ ଫେରିଲା ଗାଁକୁ। ବହୁତ ବୁଝାବୁଝି ପରେ ଆସିକି ସାଙ୍ଗ ପାଖରେ ପହଞ୍ଚିଲା। ବହୁତ କାମ ସାରିଲା ପରେ ସାଙ୍ଗ, ପୁରୁଣା ସାଙ୍ଗ, ମେଟ୍ରିକ ପଢୁଥିଲେ ସାଙ୍ଗରେ, ଆସିଗଲା। କଥା କୋଉ କୋଉ ପଚାରିଲା, କହିଲେ ବୁଝିଲୁ, ମୁଁ ତ ଡାକ୍ତରୀ ପଢିଛି, ମୋ ସ୍ତ୍ରୀ ବି ଡାକ୍ତର, ଦି ଜଣ ଡାକ୍ତର ହିସାବରେ ବୁଢ଼ ଆମେ ମାକୁ ରକ୍ଷା କରିବା ଭାରି କଷ୍ଟକର ହେଲା। ତେଣୁ ଆମ ଗାଁରେ ଗୋଟେ ବୃଦ୍ଧାଶ୍ରମ ହେଇଥିଲା ନା, ଆମ ସହରରେ ବୃଦ୍ଧାଶ୍ରମ ଅଛି, ସହରରେ ବୃଦ୍ଧାଶ୍ରମରେ ଛାଡ଼ିଦେଲି। ସ୍ୱତନ୍ତ୍ର ଭାବରେ 10,000 ଟଙ୍କା ଦଉଛି ଏବଂ ମ୍ୟାନେଜରକୁ କହିଛି ମା ପାଇଁ ଗୋଟେ ସ୍ୱତନ୍ତ୍ର ସେବିକା ରଖିଦେବ, ସେ ମାର ସେବା କରିବ। ମୋ ମାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ତୋ ମାକୁ କାହା ପାଖରେ ଛାଡ଼ିଛୁ? ତୋ ମା କୋଉଠି ଅଛି? ସେଇ ଯୋଉ ଲୋକଟି, ଗରିବ ଲୋକଟି ଯାହା ଉତ୍ତର ଦେଲା, ସେ ଉତ୍ତର ଦେଇ ମୋର ବିଚାର ସମାପ୍ତ କରିବି। ସେ କହିଲା, ଭାଇ, ମୁଁ ଏତେ ବଡ଼ ହେଇନି, ମାକୁ କାହା ପାଖରେ ରଖିବି? ବର୍ତ୍ତମାନ ପର୍ଯ୍ୟନ୍ତ ମା ପାଖରେ ମୁଁ ଅଛି, ମୋ ପାଖରେ ମା ନାହିଁ, ମା ପାଖରେ ମୁଁ ଅଛି। ଯୋଉଦିନ ବୁଝିବେ ମୁଁ ଠାକୁରଙ୍କୁ ରଖି ନାହିଁ, ଠାକୁରଙ୍କ ଘରେ ମୁଁ ଅଛି, ସେଦିନ ଈଶ୍ୱରଙ୍କର ନିୟମ ମାନିବେ। ଯୋଉଦିନ ଭାବିବେ ମୋ ଘରେ ଠାକୁର ଅଛି, ଠାକୁରଙ୍କୁ ଆପଣ ନିୟମ ମନେଇବେ। ତେଣୁ ଏବେ ଭାଷା ବଦଳେଇ ଦିଅନ୍ତୁ। ଭଗବାନଙ୍କ ଘରେ ମୁଁ ଅଛି, ଭଗବାନଙ୍କ ସଂସାରରେ ମୁଁ ଅଛି, ଗୁରୁଜନମାନଙ୍କ ଘରେ ମୁଁ ଅଛି, ତାହେଲେ ମୋ ଜୀବନ ବଦଳିଯିବ। ମୁଁ ଚେଷ୍ଟା କରିବି ମୋ ଘରକୁ, ମୋ ପିଲାକୁ, ମୋ ପରିସରକୁ ଏତେ ସୁନ୍ଦର କରିବି ଯେମିତି ଲୋକେ ମୋ ଦ୍ୱାରା କୌଣସି କଷ୍ଟ ପାଇବେ ନାହିଁ। ଭବିଷ୍ୟତରେ ଆଉ 10 ବର୍ଷ 5 ବର୍ଷ ପରେ ମାମୁଁ, ମାଉସୀ, ପିଉସୀ, ପିଉସା ଉଠିଯିବେ ଆଜ୍ଞା। ମାର ଭାଇକୁ ତ କହନ୍ତି ପିଉସା, ଆଉ ମାର ଭାଇ ଥିଲେ ସିନା ମାମୁଁ ହବ। ଟେଣ୍ଟ ଭଡ଼ା ଆଣିଲା ଭଳିଆ ମାମୁଁ ଭଡ଼ା ଆଣିବ, ବ୍ୟସ୍ତ ହୁଅନି, ଅପେକ୍ଷା କର। ଆଉ ଗୋଟେ ଦେଶ ନଷ୍ଟ ହବାର ଉପାୟ ଏଗୁଡ଼ିକ। ଟିକେ ଦୟାକରି ରାଷ୍ଟ୍ର ପାଇଁ ଗୋଟେ ସନ୍ତାନ ଦିଅନ୍ତୁ, ନହେଲେ ରାଷ୍ଟ୍ର ରହିବନି ମା। ଆପଣଙ୍କ ପିଲାମାନଙ୍କୁ ବୁଝାନ୍ତୁ, ସମାଜ ନଷ୍ଟ ହେଇ ହେଇଯାଉଛି। ଆପଣଙ୍କ ମା, ଆପଣମାନେ କେତେ ଭାଇ କେତେ ଭଉଣୀ ଥିଲେ? 5 ଭାଇ 3 ଭଉଣୀ, କିଏ କହୁଥିଲା 4 ଭଉଣୀ 5 ଭଉଣୀ। କଣ ଏଇ ଦେଶର ଅବସ୍ଥା ହେଲାଣି ଆଜ୍ଞା? 5ଟା ପିଲାକୁ ଗୋଟେ ମା ଚଳେଇ ପାରୁଥିଲା, ବର୍ତ୍ତମାନ 5ଟା ପିଲା ଗୋଟେ ମାକୁ ଖାଇବାକୁ ଦେଇ ପାରୁନାହାନ୍ତି। ଜାନୁଆରୀ ଫେବୃଆରୀ ଭାଗ ହଉଛି, ଫେବୃଆରୀ ମାର୍ଚ୍ଚରେ ବୁଢା କି ବୁଢୀ 3 ଦିନ ଉପାସ, କାହିଁକିନା ଫେବୃଆରୀଟା 28, ମାର୍ଚ୍ଚଟା 31। ଇଏ ଅମଣିଷ ତଙ୍କ ଭିତରେ କୋଉଠି ମଣିଷର କାମ କଳ୍ପନା କରିବା? କିଛି ଦରକାର ନାହିଁ ମା। ଗୋଟେ ମଣିଷ ତିଆରି କରାଯାଉଛି ଯିଏ ବୁଝିବ ମୋ ମା ମୋ ପାଇଁ ମତେ କରିଛି, ମୁଁ ତା ପାଇଁ କିଛି କରିବି। ମୋ ବାପା ମୋ ପାଇଁ ତ୍ୟାଗ କରିଛି, ମୁଁ ତା ପାଇଁ ତ୍ୟାଗ କରିବି। ଏତିକି, ଆଉ କିଛି ଦରକାର ନାହିଁ। ମୁଁ କାଠାରୁ ପାଇଛି ତାକୁ ଧନ୍ୟବାଦ ଟିକେ ଦେବି। ଏଇଟା ଗୋଟେ ଭଲ ମଣିଷର ଲକ୍ଷଣ, ବୁଝିପାରୁଛନ୍ତି? ଆସନ୍ତୁ ସମୀକ୍ଷା କରନ୍ତୁ, ମୁଁ ଆଜି ଭିତରେ କିଛି ଭୁଲ କରିଛି କି? ଯଦି ଭୁଲ କରିଛି ତାହେଲେ ପ୍ରଭୁ ସେଭଳି ବୁଦ୍ଧି ମତେ ଆଉ ଦିଅ। ଯଦି ଏଇ 12 ଘଣ୍ଟା, 12 ଘଣ୍ଟା ବୁଝୁଛନ୍ତି ତ? ସକାଳ 6ରୁ ସନ୍ଧ୍ୟା 6, ସନ୍ଧ୍ୟା 6ରୁ ସକାଳ 6, ଦିଟା ସନ୍ଧି ସମୟ, ଆଲୋକ ଅନ୍ଧାରର ସନ୍ଧି। ଆଲୋକ ଯାଉଛି ଅନ୍ଧାର ଆସୁଛି, ଅନ୍ଧାର ଯାଉଛି ଆଲୋକ ଆସୁଛି। ଏଇ ସମୟରେ ଯଦି କିଛି ତ୍ରୁଟି କରିଛି, ହେ ପ୍ରଭୁ, ଯଦି ତ୍ରୁଟି କରିଛି ମତେ କ୍ଷମା କରିଦିଅ। ଜୀବନରେ ଯେମିତି ଏମିତି ଭୁଲ ଆଉ ଦ୍ୱିତୀୟ ଥର ନ କରେ। ଯଦି କିଛି ଭଲ କାମ କରିଛି, ହେ ପ୍ରଭୁ, ସେଇଭଳି ବୁଦ୍ଧି ମତେ ଦିଅ। ଧିୟୋ ୟୋ ନଃ ପ୍ରଚୋଦୟାତ୍ ବା ଜାଙ୍ଗ ମେଧାମ ଦେବଗଣ ପିତରଶ୍ଚ ଉପାସତେ ମନ୍ତ୍ରରେ କହୁଛନ୍ତି, ମତେ ସେଇ ବୁଦ୍ଧି ବାରମ୍ବାର ଦିଅ ଯେମିତି ଭଲ କାମ କରେ। ସେଥିପାଇଁ ତ ଆପଣଙ୍କୁ ପ୍ରାର୍ଥନା କରୁଛି, ଭୂୟିଷ୍ଠାମ ତେ ନମ ଉକ୍ତିଂ ବିଧେମ। ଭୂୟିଷ୍ଠାମ ତେ ପ୍ରଚୁର ମାତ୍ରାରେ ବାରମ୍ବାର ଆପଣଙ୍କୁ ସ୍ତୁତି କରୁଛି, କାରଣ ଆପଣଙ୍କ ପାଖରେ ଲୁଚେଇବାର କିଛି ନାହିଁ।
ଦୁନିଆର ସମସ୍ତଙ୍କୁ ମୁଁ ଲୁଚେଇ ଦେବି, କିନ୍ତୁ ଆପଣଙ୍କୁ ଲୁଚେଇ ପାରିବିନି। ଆଉ ଆପଣ ଯଦି ମୋତେ ସଦ୍ବୁଦ୍ଧି ଦେବେ, ଦୁନିଆର ଭୁଲ କରିବାର ସୁଯୋଗ କୋଉଠି ଆସିବ? ଆସନ୍ତୁ, ଏକଥା କରିସାରିଲା ପରେ ନିଜର ନିଜର ନିତ୍ୟକର୍ମ କରନ୍ତୁ। କେବେ କେବେ ପିଲାମାନଙ୍କ ପାଖରେ ବସନ୍ତୁ, ପୁଅ ପାଖରେ, ଝିଅ ପାଖରେ ବସିକି ପଚାରନ୍ତୁ। ପାଠ ପଢିବାଟା ବଡ଼ କଥା ନୁହେଁ ବା ବାପା ମା, ପାଠ ପଢିବାଟା ବଡ଼ କଥା ନୁହେଁ, କିନ୍ତୁ ପାଠ ପଢୁଥିବା ପିଲା ପାଖରେ ବସିଲେ ପିଲା ବୁଝିବ, ମା ମତେ ଭଲ ପାଏ ବୋଲି ମୋ ପାଖରେ ବସୁଛି, ମୋ ମାର ଇଚ୍ଛାକୁ ମୁଁ ପୂରଣ କରିବି, ମାର ଉଦ୍ଦେଶ୍ୟକୁ ପୂରଣ କରିବି, ମାର ଯୋଉ ହୃଦୟର ଭାଷା ଅଛି, ମୋ ପିଲା ବଡ଼ ହବ, ଭଲ ମଣିଷ ହବ, ସେଇ ଭାବନାକୁ ମିଳିବ। ଆପଣ ଜାଣିଛନ୍ତି, ମଧ୍ୟପ୍ରଦେଶ ଜଣେ କଲେକ୍ଟର, ଆପଣ ଖବରକାଗଜରେ ପଢିଥିବେ, 8-9 ମାସ ତଳର କଥା, ମୋ ପାଖରେ ଆମେ ରଖିଛୁ। ସେ ଜଣେ କଲେକ୍ଟର ପାଖରୁ ଜଣେ ସ୍ତ୍ରୀ ଲୋକଟିଏ 7-8 ବର୍ଷର ନାଇଁ କ'ଣ 2-4 ବର୍ଷର, 7-8 ମାସ କି ବର୍ଷେ 7 ମାସର ଗୋଟେ ଝିଅଟିଏ ତାଙ୍କ ପାଖରେ ଅଛି। ପିଲାକୁ ରକ୍ଷା କରିବା ପାଇଁ ଗୋଟେ ଆୟା ରଖିଛନ୍ତି କଲେକ୍ଟର ସେ। କିନ୍ତୁ ମାର ପ୍ରଭାବ କେମିତି? ଗୋଟିଏ ମା ଯଦି ପ୍ରଭାବ କରିବ ନା, ସନ୍ତାନ ଯୁଗ ବଦଳିଯିବ। ଜଣେ ଜଳସେଚନ ଡିପାର୍ଟମେଣ୍ଟର ଗୋଟେ କ୍ରିୟା କାର୍ଯ୍ୟ କରିବା ପାଇଁ ଗୋଟେ କଣ୍ଟ୍ରାକ୍ଟର 50 ଲକ୍ଷ ଟଙ୍କା, ଚିନ୍ତା କରନ୍ତୁ, ଯଦି ଲାଞ୍ଚ 50 ଲକ୍ଷ ହୁଏ, ମୂଳଟା କେତେ ଟଙ୍କାର ହେଇଥିବ? 50 ଲକ୍ଷ ଟଙ୍କାର ଗୋଟେ ଲାଞ୍ଚ ବ୍ରିଫ କେସରେ ରଖି ଆଣି କହି ଦେଇଦେଲା ତାଙ୍କର ପିଏସ୍ ପାଖରୁ, ପିଏ ପାଖରୁ ଦେଇଦେଲା, ତାଙ୍କ ଯୋଉ ବ୍ୟକ୍ତିଗତ ସହାୟକ। ମ୍ୟାଡାମକୁ ଆସି କହିଲା, ଆଜ୍ଞା, ମୁଁ ଆପଣଙ୍କର ବ୍ୟକ୍ତିଗତ ସହାୟକ ପାଖରେ 50 ଲକ୍ଷ ଟଙ୍କା ଦେଇଦେଇଛି, ଦୟାକରି ମୋ ଫାଇଲଟାକୁ ଆପଣ କରିଦେବେ। ସେ ଭଉଣୀ ଜଣକ କଣ କହିଲେ ଜାଣିଛନ୍ତି ଆଜ୍ଞା? ମୋ ମା ମତେ ଶିଖେଇଛି, ପର ଧନ ଘରକୁ ପଶିଲେ ଘର ଧନ ପର ହେଇଯାଏ। ଘର ଧନ କିଏ ବୁଝୁଛନ୍ତି ନା? ପୁଅ ଝିଅ ମାନେ ପର ହୁଅନ୍ତି। ଦୟାକରି ମତେ ଆପଣ ଦିଅନ୍ତୁ ନାହିଁ, ଯଦି ଆପଣଙ୍କର ଫାଇଲ ଠିକ ଥିବ ମୁଁ ଆପଣଙ୍କ କାମ କରିଦେବି। ଗୋଟେ ମାର ପ୍ରଭାବ କେତେ! ଗୋଟେ ପଟରେ 50 ଲକ୍ଷ, ଆଉ ଗୋଟେ ପଟରେ ମାର ଉପଦେଶ। ଟିକେ ମା ଅନୁରୋଧ କରୁଛି, ଟିକେ ପିଲାମାନଙ୍କୁ ଭଲ ଉପଦେଶ ଦିଅନ୍ତୁ, କଣଟା ଅସୁବିଧା ହଉଛି? ପିଲା ଥରେ ଭୁଲ କରିବ, ଭୁଲ ପାଇଁ ଥରେ ଦଣ୍ଡ ଦିଅନ୍ତୁ, କିନ୍ତୁ ଜୀବନ ସାରା ତାକୁ ଦଣ୍ଡ ଦିଅନ୍ତୁ ନାହିଁ। କଣ ବୁଝୁଛନ୍ତି? ଜଣେ ପିଲା ଆମ ମୋର ଆଙ୍କର ମତେ ପଚାରିଲା, ଆମେ ସର୍ବେ ହୁଅନ୍ତୁ ସୁଖନ ପଚାରିଲା, କହିଲା ପିଲାମାନଙ୍କର ଯେହେତୁ ପିଲାମାନେ ମାନି ବାପା ମା ମାନେ ମାନି ଯାଉଛନ୍ତି, ମାନିବା ଦରକାର ନାହିଁ। ଥରେ ମାନନ୍ତୁ ନାହିଁ, ଜୀବନ ସାରା ମାନିବେ ଆପଣ। ପିଲା କହିବ ୟା ନ ଖାଇଲେ ହବନି, ନା ଦିଆଯିବ ନାହିଁ। କାନ୍ଦିବ ତ, କେତେ କାନ୍ଦୁଛୁ କାନ୍ଦ, ତୁ ଉପବାସ ମୁଁ ଉପବାସ। ଆଉ ପିଲାଟା ନ ଖାଇଲେ ମା ଖାଇବୁ କି? ବାସ୍, ଦି ଜଣ ଉପବାସ ରହିବା। ଯେତେବେଳେ ବୁଲି ବୁଲିକି କହିବୁ ମା ତୁ ଯାହା କହିବୁ ମାନିବି, ତୁ ଖାଇବୁ ମୁଁ ଖାଇବି। ଥରେ କାନ୍ଦିବ, ଥରେ କଷ୍ଟ ପାଇବ, କିନ୍ତୁ ଜୀବନ ସାରା କଷ୍ଟ ପାଇବ। ଆଜି ଆପଣମାନେ ତାର ଜିଦ୍ଦିକୁ ମାନି ପିଲାକୁ ଜୀବନ ସାରା କଷ୍ଟ ଦଉଛନ୍ତି ଏବଂ ଜୀବନ ସାରା ସେ ପିଲା ଏମିତି ଅବସ୍ଥାରେ ଅଛି, ତା ଜୀବନକୁ ଆପଣ ଜାଣିନାହାନ୍ତି। ଆପଣମାନଙ୍କ ଠାରୁ ଆପଣ ପିଲାମାନେ ବହୁତ କଷ୍ଟ ପାଉଛନ୍ତି, ସେ କଥା ସେ କାହା ପାଖକୁ କହିବେ? ତେଣୁ ଆପଣ ତିଆରି କରନ୍ତୁ ମା ଭଲ ମଣିଷ। ଆସନ୍ତୁ, କେମିତି କରିବା ନା, ପିଲା ପାଖରେ ଟିକେ ବସନ୍ତୁ, ପିଲାକୁ ଭାବନ୍ତୁ ମୋର ନିଜର ପିଲା ମୋ ପାଖରେ ବସିଛି, ମୁଁ ତା କରିବି। ଭଗବାନ ଆପଣଙ୍କୁ ନିଶ୍ଚିତ ପିଲାମାନଙ୍କୁ ଗୋଟେ ସ୍ନେହ ଶ୍ରଦ୍ଧା ବଢିବ। ଆପଣଙ୍କ ପିଲା, ମୁଁ ସବୁବେଳେ ଗୋଟେ କଥା କହୁଛି, ଆପଣଙ୍କ ପିଲା ରାଷ୍ଟ୍ରର ସମ୍ପତ୍ତି, ତାକୁ ଆପଣ ଏଭଳି ତିଆରି କରନ୍ତୁ ନାହିଁ। ପିଲାର ମନରେ ଗର୍ବ ଅହଙ୍କାର ହେଲେ ପିଲା କେମିତି ନଷ୍ଟ ହୁଏ, ଶିଷ୍ୟର ମନରେ ଗର୍ବ ଅହଙ୍କାର ହେଲେ ଗୁରୁ କେମିତି ଜାଣିନି ଆପଣ ଜାଣିନେବେ। ମା ଠାରୁ ଦୁନିଆର ଏମିତି କେହି ବଡ ଡାକ୍ତର ନାହିଁ ଯେ ପିଲାର ମନକୁ ଜାଣିପାରିବ। ଡାକ୍ତର ଯନ୍ତ୍ର ପକେଇ ଦେଖିକି ଜାଣିବ, କିନ୍ତୁ ମା ମୁହଁରୁ ଦେଖିଦବ। ପିଲା ଯେତେବେଳେ ମୁହଁରୁ ଦେଖି କଣ କରେ, କିରେ କିଛି କରିକି ଆସିଛୁ କି, ଏମିତି କାହିଁ ଏପଟ ସେପଟ ହଉଛୁ, ଜାଣିନେବେ ନା ନାଇଁ ଆଜ୍ଞା?